ନମସ୍କାର। ଆଜି ଆମେ ଏପରି ଜଣେ ମହାପୁରୁଷଙ୍କ ଜୀବନର ବହୁ ଅଭୁଲା କୀର୍ତ୍ତିକୁ ଅବତାରଣା କରିବା, ଯାହାକି ସମଗ୍ର ବିଶ୍ୱରେ ଅବିସ୍ମରଣୀୟ ହୋଇ ରହିଅଛି। ଜଣେ ଜନନାୟକ ତଥା ସତ୍ୟ ଏବଂ ଅହିଂସାର ପୂଜାରୀ ଭାବରେ ମହାତ୍ମା ଗାନ୍ଧୀ ଜଣେ ଚିରସ୍ମରଣୀୟ ବ୍ୟକ୍ତିତ୍ୱ। ସତ୍ୟ ଏବଂ ଅହିଂସା ମାଧ୍ୟମରେ ଭାରତର ସ୍ୱାଧୀନତା ସଂଗ୍ରାମରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଅଛି। ସେହିପରି ତାଙ୍କର ବ୍ୟକ୍ତିଗତ ଜୀବନ ମଧ୍ୟ ମାନବ ସମାଜକୁ ବହୁ ଅନୁପ୍ରାଣିତ କରିଥାଏ। ସତ୍ୟ ଏବଂ ଅହିଂସା ମାର୍ଗରେ ପରିଚାଳିତ ହୋଇ ସେ ମାନବ ସମାଜକୁ ଉପଯୁକ୍ତ ଦିଗ୍ଦର୍ଶନ ଯୋଗାଇଛନ୍ତି। ଏହି ମହାପୁରୁଷଙ୍କ ଜୀବନୀ ବହୁ ପ୍ରେରଣାଦାୟକ। ଏହି ଯୁଗଜନ୍ମା ମହାପୁରୁଷଙ୍କର ପୁରା ନାମ ହେଉଛି ମୋହନଦାସ କରମଚାନ୍ଦ ଗାନ୍ଧୀ। ତାଙ୍କର ଜନ୍ମସ୍ଥାନ ହେଉଛି ଗୁଜୁରାଟର ପୋରବନ୍ଦରଠାରେ। ପିତାଙ୍କ ନାମ ହେଉଛି କରମଚାନ୍ଦ ଗାନ୍ଧୀ, ଯିଏକି ବ୍ରିଟିଶ ରାଜ ସମୟର କାଠିଆୱାଡ଼ର ଏକ ଛୋଟ ରାଜ୍ୟର ମନ୍ତ୍ରୀ ଥିଲେ ଏବଂ ମାତାଙ୍କ ନାମ ପୁତୁଲିବାଇ। କରମଚାନ୍ଦ ଗାନ୍ଧୀଙ୍କର ଚତୁର୍ଥ ପତ୍ନୀଙ୍କର ସନ୍ତାନ ଥିଲେ ମହାତ୍ମା ଗାନ୍ଧୀ। ପୁତୁଲିବାଇ ଜଣେ ବୈଷ୍ଣବ ସମ୍ପ୍ରଦାୟର ଥିଲେ। ସେ ଜଣେ ଧର୍ମପରାୟଣା ମହିଳା ଥିଲେ, ଯାହାଙ୍କର ଗଭୀର ପ୍ରଭାବ ସନ୍ତାନ ମୋହନଦାସଙ୍କ ଉପରେ ପଡ଼ିଥିଲା। ଶାକାହାରୀ ଭୋଜନ, ସତ୍ୟ, ଅହିଂସା, ସେବା ଆଦି ମାର୍ଗରେ ପରିଚାଳିତ ହେବା ପାଇଁ ସେ ମାତାଙ୍କଠାରୁ ବହୁ ପ୍ରେରଣା ପାଇଥିଲେ। ମୋହନଦାସ ବହୁତ ଲାଜକୁଳା ସ୍ୱଭାବର ଥିଲେ। ତାଙ୍କର ପ୍ରାଥମିକ ଶିକ୍ଷା ପୋରବନ୍ଦରଠାରେ ହୋଇଥିବା ସ୍ଥଳେ ହାଇସ୍କୁଲ ଶିକ୍ଷା ରାଜକୋଟଠାରେ ହୋଇଥିଲା। ସେ 13 ବର୍ଷ ବୟସରେ 1883 ମସିହାରେ ତାଙ୍କଠାରୁ ଏକ ବର୍ଷ ବଡ଼ ତଥା 14 ବର୍ଷର କସ୍ତୁରବାଙ୍କ ସହିତ ବିବାହ ହୋଇଥିଲା। ମୋହନଦାସଙ୍କୁ 15 ବର୍ଷ ହୋଇଥିବା ବେଳେ ତାଙ୍କର ପ୍ରଥମ ସନ୍ତାନ ଜନ୍ମ ନେଇଥିଲା, କିନ୍ତୁ କିଛି ଦିନ ପରେ ସେ ମୃତ୍ୟୁବରଣ କରିଥିଲା। ସେହି ବର୍ଷ ତାଙ୍କ ପିତା ମଧ୍ୟ ମୃତ୍ୟୁବରଣ କଲେ। ପରେ ମୋହନଦାସଙ୍କର ଚାରୋଟି ପୁତ୍ର ସନ୍ତାନ ହୋଇଥିଲା: ହରିଲାଲ ଗାନ୍ଧୀ, ମଣିଲାଲ ଗାନ୍ଧୀ, ରାମଦାସ ଏବଂ ଦେବଦାସ। 87 ମସିହାରେ ମୋହନଦାସ ଅହମ୍ମଦାବାଦରେ ମେଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ। 1888ରେ ଅକ୍ଟୋବର ମାସରେ ଗାନ୍ଧିଜୀ ବାରିଷ୍ଟରୀ ପଢ଼ିବା ପାଇଁ ଇଂଲଣ୍ଡ ଯାତ୍ରା କଲେ। ପ୍ରଥମେ ମୋହନଦାସଙ୍କର ବିଦେଶ ଯାତ୍ରାକୁ ମାତା ବିରୋଧ କରୁଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ମୋହନଦାସଙ୍କଠାରୁ ଆଶ୍ୱାସନା ପାଇ ମାତା ପୁତଲିବାଇ ଏଥିରେ ସମ୍ମତି ପ୍ରକାଶ କରିଥିଲେ। ମାଆଙ୍କଠାରେ ମୋହନଦାସ ପ୍ରତିଜ୍ଞା କରିଥିଲେ କି ସେ କେବେ ବି ଆମିଷ ଖାଇବେ ନାହିଁ କିମ୍ବା ଆଲକୋହଲକୁ ହାତ ଲଗାଇବେ ନାହିଁ। ଏହି ପ୍ରତିଜ୍ଞାକୁ ପାଳନ କରିବାକୁ ଯାଇ ସେ ବହୁ ସମୟ ଉପବାସ ମଧ୍ୟ ରହିଥିଲେ। 1891 ମସିହା ଜୁନ୍ ମାସରେ ମୋହନଦାସ ଆଇନ ଶିକ୍ଷା ସମାପ୍ତ କରି ଭାରତ ଫେରି ବମ୍ବେ ଏବଂ ରାଜକୋଟରେ ଆଇନ ବ୍ୟବସାୟ କଲେ, କିନ୍ତୁ ତାଙ୍କୁ ସେଥିରେ କୌଣସି ବିଶେଷ ସଫଳତା ପ୍ରାପ୍ତ ହୋଇନଥିଲା। ମୋହନଦାସ 24 ବର୍ଷ ବୟସରେ ଦାଦା ଅବଦୁଲ୍ଲା ନାମକ ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀଙ୍କ ଓକିଲ ରୂପେ ଏକ ମୋକଦ୍ଦମା ଲଢ଼ିବା ପାଇଁ ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ଏକ ସ୍ଥାନକୁ ଯାଇଥିଲେ। ସେ ନିଜ ଜୀବନର 21 ବର୍ଷ ଦକ୍ଷିଣ ଆଫ୍ରିକାରେ ହିଁ ଅତିବାହିତ କରିଥିଲେ, ଯେଉଁଠାରେ କି ତାଙ୍କ ରାଜନୈତିକ ବିଚାରର ବିକାଶ ହୋଇଥିଲା। ଦକ୍ଷିଣ ଆଫ୍ରିକାରେ ଶ୍ୱେତାଙ୍ଗ ଇଂରେଜମାନଙ୍କ ବର୍ଣ୍ଣ ବୈଷମ୍ୟ ନୀତି ଏବଂ ଭାରତୀୟମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର ମୋହନଦାସଙ୍କୁ ବହୁ ମର୍ମାହତ କରିଥିଲା। ସେଠାରେ ଭାରତୀୟମାନଙ୍କର ଭୋଟ ଦାନର ଅଧିକାର ନଥିଲା। ଇଂରେଜମାନେ ଭାରତୀୟମାନଙ୍କୁ ନୀଚ ଦୃଷ୍ଟିରେ ଦେଖୁଥିଲେ। ସେମାନେ ଭାରତୀୟମାନଙ୍କୁ କୁଲି ବୋଲି ସମ୍ବୋଧନ କରୁଥିଲେ। ମୋହନଦାସ ଥରେ ରାତି 9ଟାରେ ପାଦଚଲା ରାସ୍ତାରେ ଚାଲୁଥିବାରୁ ପୋଲିସ ଆକ୍ରମଣର ଶିକାର ହୋଇଥିଲେ। ସମସ୍ତ ହୋଟେଲ ମୋହନଦାସଙ୍କୁ କୋଠରୀ ଦେବା ପାଇଁ ମନା ମଧ୍ୟ କରିଦେଇଥିଲେ। ଦିନେ ସେ ରେଳଗାଡ଼ିର ପ୍ରଥମ ଶ୍ରେଣୀ କୋଠରୀରେ ଯାତ୍ରା କରୁଥିବା ସମୟରେ ତାଙ୍କର ଜଣେ ଶ୍ୱେତାଙ୍ଗ ସହଯାତ୍ରୀଙ୍କ ଅଭିଯୋଗ କ୍ରମେ ଗୋଟିଏ ଷ୍ଟେସନର ରେଳଗାଡ଼ିର ଗାର୍ଡ ଏବଂ ପୋଲିସ ଦ୍ୱାରା ତାଙ୍କ ଜିନିଷପତ୍ର ସହ ଉକ୍ତ ରେଳ କୋଠରୀରୁ ଠେଲି ତାଙ୍କୁ ବାହାର କରିଦିଆଯାଇଥିଲା। ଶ୍ୱେତାଙ୍ଗମାନଙ୍କର ଏପରି ବ୍ୟବହାର ଗାନ୍ଧିଜୀଙ୍କ ମନରେ ବିଦ୍ରୋହର ବୀଜ ବପନ କରିଥିଲା। ସେଠାରେ ଗାନ୍ଧିଜୀ ଭାରତୀୟମାନଙ୍କ ଉପରେ ଶ୍ୱେତାଙ୍ଗମାନଙ୍କର ଅତ୍ୟାଚାର ବିରୁଦ୍ଧରେ ସଂଗ୍ରାମର ନେତୃତ୍ୱ ନେଲେ। ସତ୍ୟ ଏବଂ ଅହିଂସା ମାଧ୍ୟମରେ ଆନ୍ଦୋଳନ ଜାରି ରଖିଲେ। ସେଥିପାଇଁ ଗାନ୍ଧିଜୀଙ୍କୁ ଜୋହାନ୍ସବର୍ଗ କାରାଗାରରେ ବନ୍ଦୀ କରି ମଧ୍ୟ ରଖାଗଲା। କିନ୍ତୁ ଶେଷରେ ଗାନ୍ଧିଜୀଙ୍କ ସଂଗ୍ରାମ ନିକଟରେ ଇଂରେଜ ସରକାର ହାର ମାନିଲେ ଏବଂ କେତେକ ଅପମାନଜନକ ଆଇନ ପ୍ରତ୍ୟାହାର କରିବାକୁ ବାଧ୍ୟ ହୋଇଥିଲେ। ଦକ୍ଷିଣ ଆଫ୍ରିକାରେ ତାଙ୍କର ମହାନ ନୀତି ଯୋଗୁଁ ରବୀନ୍ଦ୍ରନାଥ ଠାକୁର ତାଙ୍କୁ ମହାତ୍ମା ଆଖ୍ୟାରେ ଭୂଷିତ କରିଥିଲେ। 1915 ମସିହା ଜାନୁଆରୀ 9 ତାରିଖରେ ମହାତ୍ମା ଗାନ୍ଧୀ ଭାରତକୁ ଫେରିଲେ। ରାଜନୈତିକ ଗୁରୁ ଗୋପାଳକୃଷ୍ଣ ଗୋଖଲେଙ୍କ ଉପଦେଶ ଅନୁଯାୟୀ ସେ ଏକ ବର୍ଷ କାଳ ରାଜନୀତିଠାରୁ ଦୂରେଇ ରହିଲେ ଏବଂ 1916 ମସିହାରେ ସେ ସାବରମତୀ ଆଶ୍ରମ ପ୍ରତିଷ୍ଠା କରିଥିଲେ, ଯାହାକି ଅହମ୍ମଦାବାଦରେ ଅବସ୍ଥିତ। ସାବରମତୀ ଆଶ୍ରମରେ ଦେଶବାସୀଙ୍କୁ ସତ୍ୟ, ଅହିଂସା, ନିଷ୍ଠା, ନିର୍ଭୀକତାର ପଥ ପ୍ରଦର୍ଶନ କଲେ। 1917 ମସିହାରେ ସେ ରାଜକୁମାର ଶୁକ୍ଳ ନାମକ ଜଣେ ସ୍ଥାନୀୟ ବାସିନ୍ଦାଙ୍କ ନିମନ୍ତ୍ରଣ କ୍ରମେ ଚମ୍ପାରନ୍ ଜିଲ୍ଲାର ମୋତିହାରରେ ପହଞ୍ଚିଲେ। ଚମ୍ପାରନ୍ ଚାଷୀମାନଙ୍କ ଉପରେ ଇଂରେଜମାନଙ୍କର ଶୋଷଣର ଦୃଶ୍ୟ ଗାନ୍ଧିଜୀଙ୍କୁ ଆନ୍ଦୋଳନ ପାଇଁ ପ୍ରେରିତ କରିଥିଲା। ଗାନ୍ଧିଜୀ ସେହି ଚମ୍ପାରନ୍ ଆନ୍ଦୋଳନରେ ସଫଳ ହେଲେ। 1918 ମସିହାରେ ଗୁଜରାଟସ୍ଥିତ ଖେଡ଼ା ଜିଲ୍ଲାରେ ଦୁର୍ଭିକ୍ଷ ସତ୍ତ୍ୱେ ଖେଡ଼ା ଚାଷୀମାନଙ୍କୁ ଇଂରେଜ କର୍ମଚାରୀମାନେ ସମ୍ପୂର୍ଣ୍ଣ ରାଜସ୍ୱ ଭରଣା କରିବାକୁ ବାଧ୍ୟ କରୁଥିଲେ। ଗାନ୍ଧିଜୀ ଏହା ବିରୁଦ୍ଧରେ ସତ୍ୟାଗ୍ରହ କରି ଇଂରେଜମାନଙ୍କୁ ବାଧ୍ୟତାମୂଳକ ରାଜସ୍ୱ ଆଦାୟରୁ ନିବୃତ୍ତ କରାଇଲେ। 1919 ମସିହାରେ ଇଂରେଜ ସରକାରଙ୍କ ପ୍ରଣୀତ ରାଓଲଟ ଆଇନକୁ ବିରୋଧ କରିଥିଲେ, ଯେଉଁ ଆଇନ ବଳରେ ଇଂରେଜ ସରକାର ଯେକୌଣସି ଭାରତୀୟଙ୍କୁ ଗିରଫ କରି ବିନା ବିଚାରରେ ଦଣ୍ଡରେ ଦଣ୍ଡିତ କରିବାର ବ୍ୟବସ୍ଥା ଥିଲା। ଏହି ଆଇନ ବିରୁଦ୍ଧରେ ଗାନ୍ଧିଜୀ ଆନ୍ଦୋଳନ ଚାଲୁ ରଖୁଥିବା ସମୟରେ 1919 ମସିହା ଏପ୍ରିଲ 13 ତାରିଖରେ ପଞ୍ଜାବର ଅମୃତସରଠାରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଇଂରେଜମାନଙ୍କ ବିରୁଦ୍ଧରେ ସଂଗ୍ରାମ ନିମନ୍ତେ ପ୍ରୋତ୍ସାହନ ଯୋଗାଇଥିଲା, ଯେଉଁ ହତ୍ୟାକାଣ୍ଡ ସମଗ୍ର ବିଶ୍ୱକୁ ଚକିତ କରିଥିଲା। ରାଓଲଟ ଆଇନ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ, ଖିଲାଫତ ଆନ୍ଦୋଳନ ଗାନ୍ଧିଜୀଙ୍କୁ ଗଣ ଆନ୍ଦୋଳନ ନିମନ୍ତେ ଆହ୍ୱାନ ଯୋଗାଇଥିଲା, ଯାହାକି ଥିଲା 1920 ମସିହାର ଅସହଯୋଗ ଆନ୍ଦୋଳନ। ଏହି ଆନ୍ଦୋଳନର ନେତୃତ୍ୱ ନେଇଥିଲେ ମହାତ୍ମା ଗାନ୍ଧୀ। ଏହି ଆନ୍ଦୋଳନର ଲକ୍ଷ୍ୟ ଇଂରେଜ ସରକାରଙ୍କ ସହିତ ସମ୍ପୂର୍ଣ୍ଣ ଅସହଯୋଗ କରିବା। ବିଚାରାଳୟ, ସରକାରୀ ବିଦ୍ୟାଳୟ, ବିଦେଶୀ ଦ୍ରବ୍ୟ, ବିଦେଶୀ ଲୁଗା ବର୍ଜନ କରାଯାଇଥିଲା। କିନ୍ତୁ 1922 ଫେବୃଆରୀ 5 ତାରିଖର ଉତ୍ତରପ୍ରଦେଶର ଚୌରି ଚୌରା ଘଟଣା ଫଳରେ ଗାନ୍ଧିଜୀ ଏହି ଆନ୍ଦୋଳନକୁ ସ୍ଥଗିତ ଘୋଷଣା କରିଥିଲେ। 1930 ମସିହା ମାର୍ଚ୍ଚ 12 ତାରିଖରେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କଲେ। ସେ ଲୁଣ ଉପରେ ଲାଗିଥିବା ଆଇନକୁ ବିରୋଧ କରି ସତ୍ୟାଗ୍ରହ ଆନ୍ଦୋଳନ କଲେ। ସାବରମତୀଠାରୁ ଦାଣ୍ଡି ପର୍ଯ୍ୟନ୍ତ ଯାତ୍ରା କରି ଲବଣ ଆଇନ ଭଙ୍ଗ କରିଥିଲେ, ଯାହାକି ଦାଣ୍ଡି ଯାତ୍ରା ନାମରେ ପ୍ରସିଦ୍ଧ। ଆନ୍ଦୋଳନକୁ ତୀବ୍ର ହେଉଥିବା ଦେଖି ଇଂରେଜ ସରକାର ଆପୋଷ ବୁଝାମଣା ମାଧ୍ୟମରେ ଭାରତୀୟଙ୍କୁ ଶାନ୍ତ କରିବା ନିମନ୍ତେ ପ୍ରୟାସ କରିଥିଲେ, ଯାହାର ଫଳସ୍ୱରୂପ ଗାନ୍ଧୀ ଇରୱିନ୍ ଚୁକ୍ତି ସ୍ୱାକ୍ଷରିତ ହେଲା। ଏହି ଚୁକ୍ତି ଅନୁଯାୟୀ ଗାନ୍ଧିଜୀ ଆନ୍ଦୋଳନକୁ ସ୍ଥଗିତ ରଖିଲେ। ତା ବଦଳରେ ଇଂରେଜ ସରକାର ରାଜନୈତିକ ବନ୍ଦୀମାନଙ୍କୁ ମୁକ୍ତ କଲେ। ଚୁକ୍ତି ଅନୁଯାୟୀ ଗାନ୍ଧିଜୀ ଗୋଲଟେବୁଲ ବୈଠକରେ ଯୋଗଦେଲେ। କିନ୍ତୁ ଏହି ବୈଠକରେ ଭାରତୀୟମାନଙ୍କ ଦାବିକୁ ଉପେକ୍ଷା କରାଯାଇ ହିନ୍ଦୁ, ମୁସଲମାନ ଏବଂ ହରିଜନଙ୍କ ମଧ୍ୟରେ ଭେଦଭାବ ନୀତି ପ୍ରଣୀତ କରାଗଲା, ଯାହାକି ଭାରତୀୟମାନଙ୍କ ଏକତାକୁ ଭଙ୍ଗ ତଥା ଇଂରେଜମାନଙ୍କର ଶାସନକୁ ସୁଦୃଢ଼ କରିବା ନିମନ୍ତେ ଉଦ୍ଦିଷ୍ଟ ଥିଲା। ତେଣୁ ଏହି ବୈଠକ ଗାନ୍ଧିଜୀଙ୍କୁ ଅସନ୍ତୁଷ୍ଟ କରିଥିଲା। ଫଳରେ ଗାନ୍ଧିଜୀ ପୂର୍ଣ୍ଣ ସ୍ୱରାଜ ନିମନ୍ତେ ପୁନଶ୍ଚ ଆନ୍ଦୋଳନ ଆରମ୍ଭ କଲେ। ତେଣୁ ତାଙ୍କୁ ଜେଲ୍ ଯିବାକୁ ପଡ଼ିଲା। ଗାନ୍ଧିଜୀ ଜେଲରେ ଥିବା ସମୟରେ ସତ୍ୟାଗ୍ରହୀମାନେ ଆଇନ ଅମାନ୍ୟ ଆନ୍ଦୋଳନକୁ ଜାରି ରଖିଥିଲେ। 1933 ମସିହା ମେ ମାସରେ ଗାନ୍ଧିଜୀ 21 ଦିନିଆ ଅନଶନ ଆରମ୍ଭ କଲେ। ଫଳରେ ସରକାର ତାଙ୍କୁ ଜେଲରୁ ମୁକ୍ତ କଲେ। ମହାତ୍ମା ଗାନ୍ଧୀ ହରିଜନମାନଙ୍କର ସମସ୍ୟାକୁ ନେଇ ଆନ୍ଦୋଳନ ଜାରି ରଖିଲେ। ଏହି ସମୟରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାଲିଥାଏ। ଏହି ସମୟରେ ଗାନ୍ଧିଜୀ ଭାରତ ଛାଡ଼ ଆନ୍ଦୋଳନକୁ ତୀବ୍ରତର କରାଇଲେ। 1942 ଅଗଷ୍ଟ 7 ତାରିଖ ଦିନ ମୁମ୍ବାଇଠାରେ ଇଂରେଜମାନଙ୍କର ଭାରତ ଛାଡ଼ିବାକୁ ସେ ଆହ୍ୱାନ ଦେଇଥିଲେ। ଶାନ୍ତିପୂର୍ଣ୍ଣ ଏବଂ ଅହିଂସା ଉପରେ ଆନ୍ଦୋଳନ କରିବା ପାଇଁ ଗାନ୍ଧିଜୀ ଜନସାଧାରଣଙ୍କୁ ଆହ୍ୱାନ ଦେଲେ। ଦେଶବାସୀଙ୍କୁ କର ବା ମରର ଆହ୍ୱାନ ଦେଲେ। ଫଳରେ ଗାନ୍ଧିଜୀଙ୍କୁ ଗିରଫ କରାଯାଇ ପୁନାଠାରେ ଆଗା ଖାଁ ପ୍ୟାଲେସରେ ବନ୍ଦୀ କରି ରଖାଗଲା। ଅସୁସ୍ଥତା କାରଣରୁ ଗାନ୍ଧିଜୀଙ୍କୁ 1944 ମସିହାରେ ସେଠାରୁ ମୁକ୍ତ କରିଦିଆଗଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମାପ୍ତି ପରେ ଇଂରେଜ ସରକାର ଦେଶକୁ ସ୍ୱାଧୀନତା ଦେବା ନିମନ୍ତେ ସଂକେତ ପ୍ରଦାନ କରିଥିଲେ। କିନ୍ତୁ ସେହି ସମୟରେ ମହମ୍ମଦ ଅଲି ଜିନ୍ନାଙ୍କ ନେତୃତ୍ୱରେ ମୁସଲମାନ ଦେଶ ଗଠନ ରୂପ ତୀବ୍ରତର ହୋଇଉଠିଲା। 1946 ମସିହା ଅଗଷ୍ଟ 16 ତାରିଖକୁ ପ୍ରତ୍ୟକ୍ଷ କାର୍ଯ୍ୟ ଦିବସ ରୂପେ ପାଳନ କରାଗଲା, ଯାହାଫଳରେ ସାମ୍ପ୍ରଦାୟିକତା ଦଙ୍ଗା ସୃଷ୍ଟି ହେଲା। ସାମ୍ପ୍ରଦାୟିକତା ଭାବନା ବିରୁଦ୍ଧରେ ଗାନ୍ଧିଜୀ ସଂଗ୍ରାମ ଚଳାଇଲେ। ଭାରତ ଏବଂ ପାକିସ୍ତାନ ନାମରେ ଦୁଇଟି ସ୍ୱାଧୀନ ରାଷ୍ଟ୍ର ଗଠିତ ହେଲେ। କିନ୍ତୁ ଗାନ୍ଧିଜୀ ଦେଶର ବିଭାଜନ ଚାହୁଁନଥିଲେ। 1948 ମସିହା ଜାନୁଆରୀ 30 ତାରିଖରେ ସନ୍ଧ୍ୟା 5ଟା 17 ମିନିଟ୍ ସମୟରେ ଦିଲ୍ଲୀର ବିର୍ଲା ହାଉସ୍ ପ୍ରାର୍ଥନା ସଭାରେ ମହାତ୍ମା ଗାନ୍ଧୀଙ୍କୁ ହତ୍ୟା କରାଗଲା। ହିନ୍ଦୁ ରାଷ୍ଟ୍ରବାଦୀ ନେତା ନାଥୁରାମ ଗଡସେ ତାଙ୍କ ଉପରକୁ ତିନୋଟି ବୁଲେଟ ନିକ୍ଷେପ କରିବା ହେତୁ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ସତ୍ୟ ଏବଂ ଅହିଂସାର ପୂଜାରୀ ଜାତିର ପିତା ଆମକୁ ଛାଡ଼ି ସବୁଦିନ ପାଇଁ ଚାଲିଯାଇଥିଲେ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଜୀବନର ଏହା ଥିଲା କିଛି ଅଭୁଲା କଥା। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଗୋଟିଏ ଲାଇକ୍ କରନ୍ତୁ, କମେଣ୍ଟ କରି ଜଣାନ୍ତୁ, ଆପଣଙ୍କ ବନ୍ଧୁମାନଙ୍କ ପାଖକୁ ସେୟାର କରନ୍ତୁ ଏବଂ ଏହିପରି ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।